ବୋଝ ଉପରେ ଲଳିତା ବିଡ଼ା ପରି ପେଟ୍ରୋଲର ଚଢ଼ା ଦର ସାଙ୍ଗକୁ ଗାଙ୍ଗପୁର ପେଟ୍ରୋଲ ପମ୍ପରୁ ନିଜ ଗାଡ଼ିରେ ପାଣି ମିଶା ପେଟ୍ରୋଲ ପକାଇ ଆଜି ବହୁ ଗାଡ଼ି ଚାଳକ ହନ୍ତସନ୍ତ ହୋଇଛନ୍ତି। ସୂଚନା ପ୍ରକାଶ, ଆଜି ସକାଳେ କିଛି ମୋଟର ସାଇକେଲ ଚାଳକ ଗାଙ୍ଗପୁର ପେଟ୍ରୋଲ ପମ୍ପରୁ ନିଜ ଗାଡ଼ିରେ ପେଟ୍ରୋଲ ପକାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଗାଡ଼ି ଚାଳକଙ୍କ ଗାଡ଼ି ଷ୍ଟାର୍ଟ ହୋଇନଥିବା ବେଳେ କିଛି ଗାଡ଼ି ଚାଳକଙ୍କ ଗାଡ଼ିଗୁଡ଼ିକ ଅଧା ରାସ୍ତାରେ ଅଟକି ଯାଇଥିଲା। ଗାଡ଼ି ଚାଳକମାନଙ୍କ ପେଟ୍ରୋଲ ପମ୍ପ ଉପରେ ସନ୍ଦେହ ହେବାରୁ ସେମାନେ ଆସି ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇ ପେଟ୍ରୋଲର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୋତଲରେ ଯେଉଁ ପେଟ୍ରୋଲ ସଂଗ୍ରହ ହୋଇଥିଲା, ସେଥିରେ ତିନି ଭାଗ ପାଣି ରହିଥିବା ବେଳେ ମାତ୍ର ଏକ ଭାଗ ପେଟ୍ରୋଲ ରହିଥିଲା। ଏନେଇ ପେଟ୍ରୋଲ ପମ୍ପ ନିକଟରେ ଦୀର୍ଘ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଥିଲେ। ଏନେଇ ପମ୍ପ ମାଲିକଙ୍କ ସହ ଯୋଗାଯୋଗ କରିଥିବାରୁ ସେ ଘଟଣା ସମ୍ପର୍କରେ ପମ୍ପ ପରିଚାଳକଙ୍କ ସହ କଥା ହେବାକୁ କହିଥିଲେ। ପମ୍ପ ପରିଚାଳକଙ୍କୁ ପଚାରିବାରେ ସେ ସଫେଇ ଦେଇଥିଲେ ଯେ ପେଟ୍ରୋଲ ପ୍ରକ୍ରିୟାକରଣ ସମୟରେ ବେଳେବେଳେ ରାସାୟନିକ ଦ୍ରବ୍ୟର ମାତ୍ରା ଊଣା ଅଧିକ ହେଲେ ଏଭଳି ପରିସ୍ଥିତି ହୋଇଥାଏ ବୋଲି ସଫେଇ ଦେଇଥିଲେ। ଆଜି ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଥିବା ବେଳେ ଆସନ୍ତାକାଲି କମ୍ପାନୀ କର୍ତ୍ତୃପକ୍ଷ ଆସିଲେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ ବୋଲି ପମ୍ପ ପରିଚାଳକ ପ୍ରକାଶ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବୁଲିବାକୁ ସଂକ୍ରାନ୍ତିରେ ଆଜି ଆମ ଗାଡ଼ିରେ ପ୍ରାୟ 4 ଲିଟର ତେଲ ଥିଲା। ଗୋଟେ ଗାଙ୍ଗପୁର ଏଇ ପେଟ୍ରୋଲ ପମ୍ପରେ 2 ଲିଟର ତେଲ ପକେଇ ଆମେ ଏତେ ହନ୍ତ ହନ୍ତ, ପୁରା ପାଣି ମିଶା ତେଲ। ଆପଣ ଦେଖୁଛନ୍ତି, ତାର ସାମ୍ପଲ୍ ଆଦେହରେ ଅଛି। ଏତିକି ହଇରାଣ, ମାନେ ଆମେ ତ ନୁହେଁ, ଏମିତି ବିଭିନ୍ନ ଲୋକ ଏଇଠି ପୁରା ହଇରାଣ କରୁଛନ୍ତି ସମସ୍ତଙ୍କୁ। ଏମିତି ପଇସାଟା ରିଟର୍ନ କଲେ କ'ଣ ହେବ? ଏବେ ଆମ ଗାଡ଼ିର ଯାହା ବି ମିସ୍ତ୍ରୀ, ଯାହା ପ୍ରୋବ୍ଲେମ୍, ଏଇଟା କିଏ ଆମକୁ ଦେବ? ଏମିତିକା ପେଟ୍ରୋଲ ଥାଇକି ହବ, ନଥାଇ ବି ଆହୁରି ଭଲ। ଏମିତି ଆମେ ତ ନୁହେଁ, ଆମେ ମଧ୍ୟ ବହୁତ ଏଇଠି କଷ୍ଟମର ହଇରାଣ ହେଉଛନ୍ତି। ଦେଖନ୍ତୁ କେତେ ଗୁଡ଼ିଏ, ମାନେ ଆମର 700 ଟଙ୍କାର ତେଲ ଥିଲା, 200 ଟଙ୍କା ପକେଇ ଟୋଟାଲ୍ ସବୁ ଯାହା ଲସ୍ କଲା। ଏତେ ସବୁ ଆମର କ୍ଷତିପୂରଣ ଦେବ କି? ଆମ ଗାଡ଼ି ରିପେୟାର କରିବ କି? ଆମେ ଏବେ ବୁଗୁଡ଼ା ଯିବୁ କେମିତି?
କେତେ ଲିଟର ତେଲ ଆଜି ପକେଇଥିଲେ ଆପଣ?
ଆମର ସାର୍ 6 ଲିଟର ଥିଲା, ପ୍ଲସ୍ 2 ଲିଟର ପଡ଼ିଲା, ଟୋଟାଲ୍ ସବୁ ଯାହା ଲସ୍ ଗଲା ଆମର। ଏତେ ଗୁଡ଼ିଏ ସାର୍ ଆମର ଦେବ କିଏ? ଆମେ ତ ନୁହେଁ ସାର୍, ବହୁତ ଲୋକ ଏଇଠି ହଇରାଣ ହେଉଛନ୍ତି।
ସେ ପେଟ୍ରୋଲ କ'ଣ ମିଲାବଟ ହେଇଛି?
ସାର୍, ପାଣି, ମୋ ମତରେ ପାଣି ବ୍ୟତୀତ ଆପଣ ଦେଖିପାରୁଥିବେ ସାମ୍ପଲ୍, ଏଠି ପୁରା ପାଣି ଅଛି, ଆଉ କିଛି ନାହିଁ। ଟୋଟାଲ୍ ପାଣି ମିଶା ତେଲ।
ଏ ଆଗରୁ କେବେ ଶୁଣିଥିଲେ କି ଆପଣ?
ସାର୍, ଶୁଣିଥିଲି, ବହୁତ ତିନି ଚାରି ଥର ଶୁଣିଛି, କିନ୍ତୁ ଏମିତି ଆମ କେବେ ହେଇନଥିଲା। ଆପଣ ଫାର୍ଷ୍ଟ ଟାଇମ୍ ହେଲା ଏଇଠି ଆଉ ତାମାନେ କ'ଣ ଏଇଠି ହେଉଛି? ତାମାନେ ଆଗରୁ ଏମିତି ମିଶି ହେଉଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଏଇକୁ ତଦାରଖ କରନ୍ତୁ, ତଦନ୍ତ କରାଯାଉ ଆକୁ।
ସାର୍, ଆପଣଙ୍କର ଏଇ ପେଟ୍ରୋଲ ପମ୍ପରେ ଆଜି କ'ଣ ବା କ'ଣ ଅସୁବିଧା ହେଇଛି ସାର୍? ମ୍ୟାନେଜର ପଚାରିବାକୁ ପଡ଼ିବ। ଆପଣ ଜାଣିନାହାନ୍ତି କିଛି ସାର୍?